ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଶିଶୁ ମହୋତ୍ସବ। ଯାଜପୁର ଜିଲ୍ଲା ଧର୍ମଶାଳାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ମହୋତ୍ସବ ପଡ଼ିଆଠାରେ ଶିଶୁ ମହୋତ୍ସବ ପାଳିତ ହୋଇଯାଇଛି। ସମାଜସେବୀ ମିନତୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ମହେଶ୍ୱର ସାହୁ, ବିଡିଓ ଜ୍ୟୋତିର୍ମୟ କର, ବ୍ଲକ ଶିକ୍ଷାଧିକାରୀ ଅଭୟ ବେହେରା ପ୍ରମୁଖ ଯୋଗଦେଇ ଏହି ମହୋତ୍ସବ ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରକୃଷ୍ଟ ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଧର୍ମଶାଳା ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ।
ପ୍ରଥମେ ନିଶ୍ଚୟ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ମୋର ନତମସ୍ତକ ପ୍ରଣାମ, କାରଣ ସେ ଶିଶୁମାନଙ୍କୁ ଯେଉଁ ଆଜି ଦେଇଛନ୍ତି ପ୍ରେରଣାର ଉତ୍ସ, ତାଙ୍କର ଜନ୍ମଦିନକୁ ଶିଶୁମାନଙ୍କର ଉଦ୍ଦେଶ୍ୟରେ ଯେଉଁ ଉତ୍ସର୍ଗୀକୃତ କରିଛନ୍ତି, କାରଣ ସେ ଜାଣିଥିଲେ ଯେ ଶିଶୁମାନଙ୍କୁ ଆମେ ଯେବେ ଗଢ଼ିବା, ଏ ସଂସାର, ଏ ଦୁନିଆ ଜଗତ ସେତେ ସୁନ୍ଦର ହେବ। ତେଣୁ ଆଜିର ଦିନରେ ମୁଁ ତାଙ୍କୁ ନତମସ୍ତକ କରିବା ସହିତ ପିଲାମାନଙ୍କୁ ମଧ୍ୟ ଭଗବାନ ପାଖରେ ଆଶୀର୍ବାଦ କରିବି, ସେମାନେ ସେମାନଙ୍କର ଭବିଷ୍ୟତକୁ ଏଇଭଳି ନିଅନ୍ତୁ, ତାଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବାରେ ଭଗବାନ ତାଙ୍କୁ ସୁଯୋଗ ଦିଅନ୍ତୁ।
Abhay Kumar Behera, Block Education Officer, Dharamshala. Anshuman Memorial Trust ଏ ଗୋଟେ ଦେଉଛି ଇନ୍ସପିରେସନ୍, ଦେଉଛି ପ୍ରେରଣା। ନଭେମ୍ବର 14 ଶିଶୁ ଦିବସ, ଶିଶୁମାନଙ୍କର ପ୍ରତିଭାର ବିକାଶ ପାଇଁ ଏ ଗୋଟେ ବଳିଷ୍ଠ ପ୍ରୟାସ, ଯାହାକି ଅଂଶୁମାନ ଟ୍ରଷ୍ଟ ମେମୋରିଆଲ ତା'ର ଜ୍ୱଳନ୍ତ ଉଦାହରଣ। ତେଣୁ ଏ ଟ୍ରଷ୍ଟ ଆଗାମୀ ଦିନରେ ଆହୁରି ବଳିଷ୍ଠ ହେଉ, ଏ ଧର୍ମଶାଳା ମାଟିକୁ ଆହୁରି ଉତ୍ଫୁଲ୍ଲିତ କରୁ ମୁଁ ଆଶା କରୁଛି, ଆଉ ପିଲାମାନଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭାକୁ ହିଁ ଆହୁରି ପରିସ୍ଫୁଟ କରୁ।